ପିଟା ପିଟି ହେଇଛି ନା ଆସିବେ ସାମ୍ବାଦିକ?
ପାହିଲାଣି ଘୋର ତାମସୀ ରଜନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ଆଜି ହେଉଛି ପବିତ୍ର, ଯେ କି ପବିତ୍ର ଉତ୍କଳ ଦିବସ। ଆଜି ପୁଣ୍ୟ ଉତ୍କଳର ଆଜି ଉତ୍କଳ ଦିବସ। ସେହି ପରିପ୍ରେକ୍ଷୀରେ ଆମର ସ୍ୱର ସମ୍ମିଳନୀ, ଉତ୍କଳ ସମ୍ମିଳନୀ ଶାଖା ତରଫରୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ। ଯେତେବେଳେ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଆ ଭାଷାର ଅବକ୍ଷୟ ଘଟୁଛି, ସେହି ପରିସ୍ଥିତିରେ ସ୍ୱର ସମ୍ମିଳନୀ ଶାଖା ଆଜି କନ୍ୟାଶ୍ରମରେ ଯେ କି ଛବିଳ ମଧୁବର୍ଣ୍ଣବୋଧ ବଣ୍ଟନ କରିଛି ଓ ବିଭିନ୍ନ ଅନ୍ୟ କାର୍ଯ୍ୟକ୍ରମ କରିଛି। ତା ଏତଦ୍ ଭିନ୍ନ ରାଧାନାଥ, ଯିଏ ହେଉଛନ୍ତି ଊନବିଂଶ ଶତାବ୍ଦୀର ଯୁଗଦ୍ରଷ୍ଟା, ସେ ମଧ୍ୟ ତାଙ୍କ ଶ୍ରଦ୍ଧାସୁମନ ପ୍ରଦାନ କରାଯାଇଛି। ଆଉ କିଛି ସମୟ ପରେ ଆମର ବିଭିନ୍ନ ଆସିଛନ୍ତି, ଯେଉଁମାନେ ହେଉଛନ୍ତି ବିଦ୍ୱାନ, ସେମାନେ ମତ ରଖିବେ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆମର ଉତ୍କଳ ପ୍ରଦେଶର ଜନ୍ମଦିନ, ତେଣୁ ଉତ୍କଳ ସମ୍ମିଳନୀ ସ୍ୱରଶାଖା ତରଫରୁ ଆମେ ଏହାକୁ ପ୍ରତିବର୍ଷ ପାଳନ କରୁଛୁ। ରାଜ୍ୟ ପ୍ରତିନିଧିମାନେ ମଧ୍ୟ ଆସି ଏଠି ଉପସ୍ଥିତ ରହିଛନ୍ତି। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଆମ ଓଡ଼ିଆ ଭାଷାର ଅସ୍ମିତାକୁ ମନେ ରଖିବା, ସ୍ମରଣ କରିବା। ଏହି ଉଦ୍ଦେଶ୍ୟରେ ଆମେ ସଚେତନ କରିବା ଛୋଟ ପିଲାଙ୍କଠୁ ଆରମ୍ଭ କରିକି ଅନ୍ୟ ଯୁବପିଢ଼ିଙ୍କୁ। ବର୍ଣ୍ଣବୋଧ ହେଉଛି, ବର୍ଣ୍ଣ ଯେଉଁ ଅଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର ତା'ର ଜ୍ଞାନର ଗୋଟେ ଶାସ୍ତ୍ର। ବର୍ଣ୍ଣର ଯେଉଁ ସବୁ ବର୍ଣ୍ଣ ରହିଛି ଭାଷାର, ଆମ ଓଡ଼ିଆ ଭାଷାର ତା'ର ଜ୍ଞାନ ହେଉଛି ବର୍ଣ୍ଣବୋଧ। ତାକୁ ଛବିଳ ଆକାରରେ ଦିଆଯାଇଛି ପିଲାମାନଙ୍କୁ। ବହୁ ବର୍ଷ ଧରିକି ବନ୍ଦ ହେଇଥିଲା, ଏବେ ତାକୁ ଆମେ ପିଲାଙ୍କ ମାଧ୍ୟମରେ ଦେଉଛୁ ଭାଷାର ଶୁଦ୍ଧତା ପାଇଁ। ଏବଂ ଆମର ଏଇ ପରମ୍ପରାକୁ, ଓଡ଼ିଆ ଭାଷାର ଇଏକୁ ମନେ ରଖିବା, ସ୍ମରଣ କରିବା, ଏ ହେଉଛି ଉଦ୍ଦେଶ୍ୟ। କ'ଣ କହିଲେ ଆଜ୍ଞା? ହଁ, ବର୍ଣ୍ଣବୋଧ ଦିଆଗଲା, ପିଲାମାନଙ୍କୁ ଦିଆଗଲା, ଛୋଟ ପିଲାମାନଙ୍କୁ ଦିଆଯାଇଛି। ବର୍ଣ୍ଣବୋଧ ଶିକ୍ଷାରୁ ସେମାନେ ତାଙ୍କ ନିଜର ଭାଷାର ଶୁଦ୍ଧତାକୁ ଜାଣିପାରିବେ ଏବଂ ନିଶ୍ଚିତ ଭାବରେ ତାହା ଉପାଦେୟ ହେବ ପିଲାଙ୍କ ପାଇଁ। ଭାଷାର ଶୁଦ୍ଧତା ପାଇଁ, ଆମ ଓଡ଼ିଆ ଭାଷାର ଶୁଦ୍ଧତା ପାଇଁ ତାହା ପିଲାମାନଙ୍କୁ ଦିଆଯାଇଛି।
ଯେ ଆମର ଉତ୍କଳ ସମ୍ମିଳନୀ ବାବଦରେ ଯେଉଁ ଆଜି ବର୍ଣ୍ଣାଢ୍ୟ ସଭାମାନ ଆୟୋଜନ କରାଯାଉଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷାର ସଂରକ୍ଷଣ ଏବଂ ଓଡ଼ିଶାର ଯେଉଁ ବିଚ୍ଛିନ୍ନାଞ୍ଚଳ ହୋଇଯାଇଛି ତାକୁ ସବୁ ସମ୍ମିଶ୍ରଣ କରିବା ପାଇଁ ଆମର ଦାବି ଉପସ୍ଥାପନ କରିବା। ଆପଣ ତ ଜାଣିଛନ୍ତି ଯେ ଉତ୍କଳ ଭାଷା ଷଷ୍ଠ ଶାସ୍ତ୍ରୀୟ ଭାଷା। ତା ପୂର୍ବରୁ ତାମିଲ, ତେଲୁଗୁ, କନ୍ନଡ଼ ଏବଂ ସଂସ୍କୃତ ଭାଷା ତ ନିଜେ ଯେଉଁଟା ଶାସ୍ତ୍ରୀୟ ଭାଷା, କିନ୍ତୁ ତାପରେ ଷଷ୍ଠ ଭାରତୀୟ ଭାଷା, ଷଷ୍ଠ ଭାରତୀୟ ଶାସ୍ତ୍ରୀୟ ଭାଷା ଭାବରେ ଉତ୍କଳ ଭାଷାକୁ ବା ଓଡ଼ିଶା ଭାଷା, ଓଡ଼ିଆ ଭାଷାକୁ 2014ର ସ୍ୱୀକୃତି ଲାଭ କରିଛି ଏବଂ ତଦନୁସାରେ ବହୁତ କାର୍ଯ୍ୟ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ କରାଯାଉଛି। ଯାହା ବି ହେଉ, ଆମେ ଉତ୍କଳ ଭାଷାକୁ ବା ଓଡ଼ିଆ ଭାଷାକୁ କେମିତି ସଂରକ୍ଷଣ କରିକି ରଖିବା ଏବଂ ସେଥିରେ ଆମେ ସାରା ଦୁନିଆରେ ନିଜକୁ ନିଜେ ଚିହ୍ନିତ କରିବା, ସେଇଟା ଆମର ଧ୍ୟେୟ ହେବ। ଆଜି ବର୍ଣ୍ଣବୋଧ ବହି ବଣ୍ଟାଯିବାର କାରଣ ହେଉଛି, ବର୍ଣ୍ଣବୋଧରେ ଯେଉଁ ପ୍ରକାର ସବୁ ଭାଷା ତତ୍ତ୍ୱ ବା ଭାଷା ଜ୍ଞାନ ବା ବ୍ୟାକରଣ ସବୁ ସମ୍ମିଶ୍ରଣ ହେଇଛି ପିଲାଙ୍କ, ଛୋଟ ପିଲାଙ୍କ ପାଇଁ ଶିଖିବା ପାଇଁ। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ସେ ବର୍ଣ୍ଣବୋଧରୁ ଶିଖିକି ଆମେ ଆଜି ସ୍ପେଲିଂ ମିଷ୍ଟେକ୍ ବା ଆପଣଙ୍କର କୌଣସି ଭାଷାରେ ଭୁଲ ଭାଲ କରୁନାହୁଁ। କିନ୍ତୁ ଆଜିକାଲି ପିଲାମାନେ ବର୍ଣ୍ଣବୋଧ ନ ପଢ଼ିବାରୁ ସେଥିରେ ଭାଷା, ଓଡ଼ିଶା ଭାଷାକୁ ବ୍ୟାକରଣ ତ୍ରୁଟି ସବୁ ବହୁତ ରହୁଛି, ଯାହାଫଳରେ ଅନେକ ଭୁଲ ତ୍ରୁଟି ରହୁଛି। ସେଥିପାଇଁ ଆମେ ବର୍ଣ୍ଣବୋଧ ବାଣ୍ଟିଛୁ। ବର୍ଣ୍ଣବୋଧ ବାଣ୍ଟି ଆମେ ପିଲାମାନଙ୍କୁ ସଚେତନ କରାଉଛୁ ଯେ ବର୍ଣ୍ଣବୋଧ ଟିକେ ଯିଏ ଅନର୍ଗଳ ମୁଖସ୍ଥ କରିଦେବ ବା ଜାଣିଯିବ ତାର ଭିତରି କଥା, କେତେବେଳେ ହେଲେ ଓଡ଼ିଆ ଭାଷାରେ ତାର କେତେବେଳେ ଅସୁବିଧା ସୃଷ୍ଟି ହେବ ନାହିଁ।
ଆଜି ସ୍ୱତନ୍ତ୍ର ଉତ୍କଳ ଦିବସ ପରିପ୍ରେକ୍ଷୀରେ ସୋରଠାରେ ଏଠି ସଭା ଆୟୋଜିତ ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ ସକାଳେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହେଲା। ରାଧାନାଥଙ୍କ ମାଲ୍ୟାର୍ପଣ କରାଗଲା। ସେଠି ଗୋଟେ ଯାଇକିନି ବାଳାଶ୍ରମରେ ଯାଇକି ପିଲାମାନଙ୍କୁ ବର୍ଣ୍ଣବୋଧ ବଣ୍ଟନ କରାଗଲା। ବର୍ଣ୍ଣବୋଧ କରିବା ମାନେ ଓଡ଼ିଆ ଭାଷା ମାନେ ତୃଣମୂଳ ସ୍ତରରୁ ପିଲାମାନଙ୍କୁ ଆମେ ଆକ୍ୱେଣ୍ଟ କରିବା, ତାଙ୍କୁ ପରିଚିତ କରାଇବା ଯେ ସେ ପିଲାମାନେ ଓଡ଼ିଆରେ ପଢ଼ନ୍ତୁ, ଓଡ଼ିଆରେ ଲେଖନ୍ତୁ, ଓଡ଼ିଆରେ କହନ୍ତୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷାରେ କେମିତି ସମୃଦ୍ଧି ହେବ, ତଳ ସ୍ତରରେ ନହେଲେ ଉପର ସ୍ତରରେ ହେଇପାରିବନି। ତେଣୁ ତୃଣମୂଳ ସ୍ତରରେ ମାନେ ଏଇଟା କରାଯିବା ପାଇଁ ଆମ ରାଜ୍ୟ ଯେଉଁ ଉତ୍କଳ ସମ୍ମିଳନୀ ଅଛି, ଏମାନେ ଚେଷ୍ଟା କରିକି ସେ ଯେଉଁ ବର୍ଣ୍ଣବୋଧ ସେମାନେ କରିଛନ୍ତି। ତାପରେ ବର୍ତ୍ତମାନ ଆମେ ଜାଣିଛୁ ଯେ ଓଡ଼ିଆ ଭାଷା ବର୍ତ୍ତମାନ ସଙ୍କଟରେ ଅଛି। କାହିଁକି ସଙ୍କଟରେ ଅଛି ନା, ଆମେ ଆମ ସରକାର ଯଦିଓ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି ଓଡ଼ିଆ ଭାଷା କରିବା ପାଇଁ, ସରକାରୀ ସ୍ତରରେ ଓଡ଼ିଆରେ ଲେଖାପଢ଼ା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ ମଧ୍ୟ, କିନ୍ତୁ ବିଭିନ୍ନ ସ୍ଥାନରେ ଦେଖିଲା ବେଳକୁ ଛତୁ ଫୁଟିଲା ରକମ ଇଂରାଜୀ ମିଡ଼ିୟମ୍ ସ୍କୁଲ ହେଇଯାଉଛି। ହେଲା ପରେ ଲୋକମାନେ ଓଡ଼ିଆ ଭାଷା ପ୍ରତି ବୀତସ୍ପୃହ ହୋଇ ଇଂରାଜୀରେ ପାଠ ପଢ଼ୁଛନ୍ତି। ତେଣୁ ଇଆର ସେମାନେ ମଧ୍ୟ ଆଉ ଓଡ଼ିଆ ଶିଖିବା ପାଇଁ ତାଙ୍କର ଆଗ୍ରହ ନାହିଁ। ତେଣୁ
ଆଜି ଆପଣଙ୍କର ଯେଉଁ ପ୍ରଚେଷ୍ଟା, ଇଏ ନିଶ୍ଚିତ ଭାବେ ତ ଆଜି ଆପଣଙ୍କର ଯେଉଁ ପ୍ରଚେଷ୍ଟା ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଚର୍ଚ୍ଚା।
ହଁ, ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଟା ମାନେ ଫଳବର୍ତ୍ତୀ ହେବ ବୋଲିକି ଆମେ ଆଶା ପୋଷଣ କରୁଛୁ।